କହେ ମୁଁ ଅଇଁଠା ଖିଆ, ପୁଣି କିଏ କହେ ବାରବୁଲା। ଆବଶ୍ୟକ ଥିଲେ ଏ ମଣିଷ ଖାଇବାକୁ ଦିଏ, ସ୍ୱାର୍ଥ ସରିଗଲେ ମାରଧର କରେ। ବୟସ ଥିଲାବେଳେ ଗେଟ୍ ଜଗାଏ, ଆଉ ବଳ କମିଗଲା ପରେ ଗେଟ୍ରୁ ତଡ଼ିଦିଏ। ମୁଁ ଧନୀ ଘର ଲୋକଙ୍କ ପାଇଁ କେବେ ପପି, ଗରିବ ଘରର ବଳିଆ କୁକୁର। ଜାଣିଛନ୍ତି ଏ ମଣିଷ ମୋତେ ନେଇ କେତେ ଉପହାସ, କେତେ ଥଟ୍ଟା କରେ? ସବୁ କଲା ପରେ ବି ଏ ଜାତିଟା ମୋତେ ନେଇ ନାନା କଥା କହେ, ଆଉ ଏମିତିକି ମୋ ଲାଙ୍ଗୁଡ଼କୁ ନେଇ ଇଙ୍ଗିତ କରେ। ନିଜ ସ୍ୱଭାବ ପ୍ରକୃତି ପାଇଁ ମୁଁ ସାଜେ ଉଦାହରଣ। କୁକୁର ଲାଙ୍ଗୁଡ଼ ବଙ୍କା, ଏମିତି ଛଳନାର ପ୍ରବାଦ ମୋ ଉପରେ ଲଦି ଖୁସି ହୁଏ ଏ ମଣିଷ ସମାଜ। ମୁଁ ଅଭିଶପ୍ତ ଜୀବଟେ, ବିଶ୍ୱସ୍ତ ହେବାର ବାଟରେ ସିନା ପଥିକ ସାଜେ, କିନ୍ତୁ ଅବିଶ୍ୱାସୀ ମଣିଷ ମୋରି ସହ ଖେଳେ। ହେଇ ଦେଖୁନାହାନ୍ତି, ମୋ ଲାଙ୍ଗୁଡ଼କୁ ହାଣି ମୋତେ ଯନ୍ତ୍ରଣା ଦେଇ ଏ ମଣିଷ କେମିତି ତା ରୂଢ଼ିକୁ ମିଛ ସାବ୍ୟସ୍ତ କରିବାକୁ ପଛାଇ ନାହିଁ। ତଥାପି ମୁଁ ନିରୁପାୟ, ଅସହାୟ। ଈଶ୍ୱରଙ୍କ ସୃଷ୍ଟିରେ କାଳେ ମୋ ନାଁ କୁକୁର। ଯନ୍ତ୍ରଣା ଭୋଗିଛି, ଭୋଗୁଛି, ହେଲେ ମୋ ଲାଙ୍ଗୁଡ଼କୁ କାଟି ଏ ମଣିଷ ଖୁସି ହେଉଛି। ଏ ଦୃଶ୍ୟଟି ବନ୍ଧୁ ଫୁଲବାଣୀ ଜେଲ୍ ରୋଡ ଅଞ୍ଚଳର। ନିଜ ମୋବାଇଲରେ ଏହି ଫଟୋଟିକୁ କ୍ୟାପଚର କରିଛନ୍ତି ଅର୍ଗସ୍ ଡିଜିଟାଲର ଏଡିଟର ସଂଗ୍ରାମ ଷଡ଼ଙ୍ଗୀ, ଯେଉଁଥିରେ ରହିଛି ଗୋଟେ ନିରୀହ ଜନ୍ତୁର ଯନ୍ତ୍ରଣା, ଗୋଟେ ମଣିଷର ଅହଙ୍କାର, ଉପହାସ୍ୟ। ଭଗବାନଙ୍କ ସର୍ଜନାକୁ ଭୁଲ କରିବାକୁ ପଛାଇ ନାହିଁ ଏ ମଣିଷ। ନିରୀହ ପଶୁ କୁକୁରର ଲାଙ୍ଗୁଡ଼କୁ ମଧ୍ୟ କାଟି ଦେଇଛି, ଯେଉଁ ଅଙ୍ଗ ତାର ଝଡ଼ି ବର୍ଷା ଶୀତ ଖରାରୁ ରକ୍ଷା କରିଥାଏ। ଶେଷରେ ନିଜ ସ୍ୱଭାବ ପରିବର୍ତ୍ତନ ନ କରି ମଣିଷ କୁକୁରର ଲାଙ୍ଗୁଡ଼କୁ କାଟି ସିଧା କରିଦେଇଛି। ସତରେ ଏହା ଅସହାୟତା ନା ଅହଙ୍କାର? ଏ କୁକୁରଟି କେବଳ ଏତିକି କହୁଛି, ଧନ୍ୟରେ ମଣିଷ, ଧନ୍ୟ ତତେ।